ଆଜି ହେଉଛି ମାଘ ମାସର ପୂର୍ଣ୍ଣିମା ତିଥି। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥା ଅନୁସାରେ ଜଣାଯାଏ, ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାମକ ଜଣେ ରାଜା ଥିଲେ। ସେହି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଅଗସ୍ତି ଋଷି ଅଭିଶାପ ଦେଇଥିଲେ ଏବଂ ସେହି ଅଭିଶାପରେ ସେ ଗୋଟିଏ ଗଜଯୋନି ପ୍ରାପ୍ତ ହୋଇଥିଲେ। ସେହିଭଳି ହୁ ହୁ ନାମକ ଗୋଟିଏ ଗନ୍ଧର୍ବ, ତାଙ୍କୁ ଦେବଳ ଋଷି ଅଭିଶାପ ଦେଇଥିଲେ ଏବଂ ସେ ଅଭିଶାପଗ୍ରସ୍ତ ହୋଇ ସେ କୁମ୍ଭୀର ହୋଇଥିଲେ। ତ୍ରିକୁଟ ପର୍ବତରେ ଥିବା ବରୁଣ ହ୍ରଦରେ ଏକଦା ତୃଷାର୍ତ ହୋଇ ଗଜ ଯେତେବେଳେ ପ୍ରବେଶ କରିଥିଲେ ଏବଂ ଜଳପାନ ପରେ ସେ ଜଳକ୍ରୀଡ଼ା କରୁଥିଲେ, ଏହି ସମୟରେ ତାଙ୍କର ପାଦକୁ ଆକ୍ରାନ୍ତ କରିଥିଲା ସେହି ଭୟଙ୍କର କୁମ୍ଭୀର। କୁମ୍ଭୀର କବଳରୁ ଖସି ପାରିଲେନି ଗଜରାଜ, ଯାହାଫଳରେ ସେ ବହୁ ବର୍ଷ କାଳ ଧରି ଖସିଯିବାକୁ ଚେଷ୍ଟା କରି ମଧ୍ୟ ଯେତେବେଳେ ଅନନ୍ୟ ଉପାୟ ହେଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ, ହେ ନାରାୟଣ, ମୋତେ ରକ୍ଷା କର। ଏବଂ ସ୍ୱୟଂ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଆସି ସେହି ହ୍ରଦ ନିକଟରେ ପହଞ୍ଚିଲେ ଏବଂ ହାତରେ ଗଜରାଜକୁ ଟେକି ଆଣି ସେଇ ଯେଉଁ କୁମ୍ଭୀରକୁ ଚକ୍ରରେ ନାଶ କରିଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ଏହି ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ରୂପ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ସେ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ଛନ୍ଦା ପୟରରେ ଠିଆ ହୋଇ ଗୋଟିଏ ପଦ୍ମଫୁଲ ହାତରେ ଧରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି ଏବଂ ଗରୁଡ଼ ପୃଷ୍ଠ ଉପରେ ସେ ବିରାଜମାନ କରିବା ଭଙ୍ଗୀରେ ରହନ୍ତି। ସେହିଭଳି ଶ୍ରୀ ବଳଭଦ୍ର ମଧ୍ୟ ଗୋଟିଏ କାଷ୍ଠା ଆସନରେ ପଦ୍ମାସନରେ ବିରାଜମାନ କରିଥାନ୍ତି। ସେ ମଧ୍ୟ ଶଙ୍ଖ, ଚକ୍ର ଏବଂ ହଳ ମୁସଳ ଧାରଣ କରିଥାନ୍ତି, ଚୂଳ ଧାରଣ କରିଥାନ୍ତି ଏବଂ ତା ସହିତ କିରୀଟ ମଧ୍ୟ ଧାରଣ କରିଥାନ୍ତି। ଏହା ସବୁ ଜରି, ଜମ୍ବୁରା, ସୋଲ, କଇଥ ଅଠା, କନା ଇତ୍ୟାଦିରେ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ସରିଗଲା ପରେ କ୍ଷୀରି ଏବଂ ଅମାଲୁ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଯେଉଁମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବା ସହିତ ଗଜୋଦ୍ଧାରଣ ବା ଯେଉଁ ଗଜେନ୍ଦ୍ର ସ୍ତୁତି, ତାକୁ ମହାପ୍ରଭୁଙ୍କ ଆଗରେ ପାଠ କରନ୍ତି, ସେ ସମସ୍ତ ପାପ ତାପରୁ ରକ୍ଷା ପାଇ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ।